Hi friends, welcome my new vlog. ଆଜି ବି କାମ ସବୁ ସରିଲା। ଟାଇମ୍ ଆସି 10ଟା ବାଜିଲାଣି, 10ଟା 10:30 ଖଣ୍ଡେ ହେବଣି। ଆଉ ଝିଅର ବି ଗାଧୁଆ ପାଧୁଆ କାମ ସବୁ ସରିଗଲାଣି। ରୋଷେଇ ବି ସରିନି, ଭାତ ସରିଗଲାଣି। ଚୁଲିରେ ଚିକେନ୍ ବସିଛି। ଆଉ ଏଇଠି 2 ପିସ୍ ମାଛ ଭାଜିକିରି ଫ୍ରାଏ ଭଳିଆ କରି ମୁଁ ଏକା ଖାଇବି, ଆଉ ସମସ୍ତେ ଚିକେନ୍ ଖାଇବେ। ଆଉ ଚାଲନ୍ତୁ ଦେଖିବା, ଝିଅ ଏଇଠି ବସି ଖେଳୁଛି ତାର, ଯାଉଛି କରିଦେବି। ଝିଅର ବି ସିଝା ହେରିକା ସବୁ ସରିଗଲାଣି। ମାଛଟା ଏଥିରେ ଭାଜିଦେବା। ମାଛ ଭଜା ଏଠି ବସେଇ ଦେଇଛି, ମୁଁ ଏକା ଖାଇବି। ଆଉ ଚିକେନ୍ ଚୁଲିରେ ବସିଛି। ଟିକେ ଯିବ, ଟିକେ ଯିବ, ହେଇଟା କରିଦେ ତାକୁ, କହିଦେ। ହାତ ମାରି, ହାତ ମାରିବୁନି ତ। ଠିକ ଦେଖିବା ଚିକେନ୍ ହେଇଗଲାଣି କି ନାହିଁ, ଓହ୍ଲେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିକେନଟା। ଚିକେନଟା ହେଇଗଲାଣି, ଏବେ ଗରମ ମସଲା ପକେଇଦେବା। ଝିଅ ଆସେ ନା ଆଡ଼କୁ। ଓହ୍ଲେଇଦେବା। ଦେଖନ୍ତୁ ଝିଅ କ'ଣ ଉଡ଼ି ଆସି ମାଇଲେ। ଆଡ଼କୁ ଆସନା, ଅସନା ହବ ଲୋ। ଦେଖନ୍ତୁ ମାଛ ବି ହେଇଗଲା, ଆଉ ଏଠି ଚିକେନ୍ ବି ରେଡ଼ି ହେଇଗଲା। ଦେଖନ୍ତୁ ବଢ଼ିଆ ଦେଖାଯାଉଛି ନା। ଯାଉଛି ଝିଅକୁ ଶୁଆଇଦେ। ଦେଖନ୍ତୁ ଗୋଟେ ପିଲା ଘର ଯାକ ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ବାହାରେ ସବୁ ପକେଇ କ'ଣ କରୁଛି। ଗୋଟା ଗୋଟି କରିଦିଏ, ତାକୁ ଶୁଆଇବି, ତାପରେ ଆପଣମାନଙ୍କ ସହିତ କଥା। ଝିଅ ଗୋଟେଇ ଥୋଇଦେ, ଅସନା କାହିଁ କରୁଛୁ? Hi friends, welcome my new vlog. ଆଉ ଟାଇମ୍ ଆସି 10ଟା 10:30 ହେଲାଣି। ଯାଉଛି ଝିଅକୁ ନେଇକି ଏଠି ପାଖ ମେଡ଼ିକାଲ ନେଇକି ଦେଖେଇବି ତାକୁ ଟିକେ। ବାହାରୁଛୁ ଯିବୁ ବୋଲି ଯାଉଛି, ଆସେ ତାପରେ କଥା ହେବା। ଲେଟ୍ ହେଇଗଲାଣି, ସବୁ କାମ ସବୁ ଯାଉଛି କାମ ସବୁ ଲାଟ୍ରିନ୍ ବାଥରୁମ୍ ସଫା କରି ଝିଅର କପଡ଼ା ହେରିକା ଧୋଇ ସବୁ କାମ ସରିଲା। ଆଜି ଲେଟ୍ ହେଇଗଲାଣି। ଯାଉଛି, ଆସିଲେ ପୁଣି ରୋଷେଇ କ'ଣ ହେବ, ନହେଲେ ସେ କରିଦେଇଥିବ ଯଦି ଯାହା ସେ କରିଦେଇଥିବ କରିଦେଇଥିବ, ନହେଲେ ଆସିଲେ ହେବ ଯାହା। ଆଉ ଯାଉଛି, ଆସି କଥା ହେବା। ଆଉ ବାପରେ, ଖରା କେତେ ଜୋର ହେଉଛି। ଆସିଲା ବେଳକୁ ଲେଟ୍ ହେଇଗଲା, ଡକ୍ଟର ନଥିଲେ ତ ଆସିଲା ବେଳକୁ ଲେଟ୍ ହେଇଗଲା। ଆଉ ଏଇ ଖରାରେ ଲସି ହେରିକା ପିଆ ପିଇ କରିକି ଆସିଲୁ। ଘରକୁ ଲସି ଆଣିଥିଲୁ, ଆଉ ସେଠି ଭଲ ଟେଷ୍ଟି ଲସି ହେଇଗଲେ, ଯେତେବେଳେ ଯାଉ ସେଇଠି ପିଉ। ଆଉ ଆସିଲୁ, ଝିଅ କୁଆଡ଼େ ଭୋକ କଲା, ଆସିକି ଫଟାଫଟ ଝିଅ ପାଇଁ ସିଝା କରି ତାକୁ ଖୁଆଇଦେଲି, ସେ ଖାଇକି ଶୋଇଛି। ମୁଁ ଆଉ ଆସିଛି ଛାତ ଉପରକୁ, ଯାଉଛି କପଡ଼ା ହେରିକା ଶୁଖିଗଲାଣି ତୋଳିକି ନେବାକୁ। କେତେ ଜୋରେ ଖରା ହେଉଛି ଦେଖନ୍ତୁ। କପଡ଼ା ହେରିକା ଶୁଖି ତାକୁ ତୋଳି ନେଇଛି ଯାଉଛି। ପବନ ହେଉଛି, ଆଡ଼େ ବି ଖରା ଜୋରେ ହେଉଛି। ତ ଖରା ହେଉଥିଲା, କପଡ଼ା ହେରିକା ତୋଳା ତୋଳି କରି ପଳେଇ ଆସିଲି। ଯାଉଛି ଖାଇବା ପାଇଁ। ଟାଇମ୍ ଆସି ରାତି 9ଟା ହେଇଗଲାଣି। ଏବେ ସବୁ କାମ ସରିଲା, କାମ ଲାଗିଛି। କାଲି ସଂକ୍ରାନ୍ତି ପାଇଁ ପୋଛା ଧୁଆ ସବୁ ଚାଲିଥିଲା, ଏବେ ସରିଲା। ଆପଣମାନେ ଦେଖାଉଥିଲି, ଭିଡ଼ିଓ କରିଥିଲି, ଖାଇଲି, ଖାଇବି ବେଳେ ଭିଡ଼ିଓ କରିବି, କିନ୍ତୁ ଟିକେ ଭିଡ଼ିଓ କରିଛି, ଆଉ ଟାଇମ୍ ହେଲାନି। ଖାଇସାରିକି ଚାଲିଛି ପୋଛା ଧୁଆ ସବୁ କରି, ଆଉ ଏବେ ସରିଲା କାମ। ମୁଁ କହିଲି ଭିଡ଼ିଓଟାକୁ ଏଣ୍ଡ କରିଦେବି। କାଲି ବି ଅଧା କରିଥିଲି, ଆଜି ମିଶେଇକି ସେ ଭିଡ଼ିଓ ଛାଡ଼ିବି। କାଲି ବି ସମ୍ପୂର୍ଣ୍ଣ କରିପାରିଲିନି, ତ ମୁଁ ଆଜି କହିଲି ଏଇଠି ଏଣ୍ଡ କରିଦେବି, ନହେଲେ ଆଜି ବି କରିପାରିବିନି। ଆଜି ଆଳୁ ଭଜା ଆଉ ଖାଇବା ପାଇଁ ରୁଟି ସରିଯାଇଛି ସବୁ, ଆଉ ପୋଛା ଧୁଆ ବି ସରିଯାଇଛି। ଦେଖନ୍ତୁ, ଦେଖିଲେ, ରୋଷେଇ ବି ସରିଯାଇଛି, ପୋଛା ଧୁଆ କାମ ବି ସରିଯାଇଛି। ଝିଅ ବି ଶୋଇପଡ଼ିଛି, ଝିଅକୁ ଆଉ ଟିକେ ପରେ ଝିଅକୁ ଖୁଆଇବି, ଆମର କାମ ସରିଯିବ। କାଲି ସଂକ୍ରାନ୍ତି ପାଇଁ ପୁଣି ଜଲ୍ଦି ଉଠିକିରି କାମ ସାରିବାର ଅଛି। ଆଉ ଟିକେ ଜଲ୍ଦି ଶୋଇପଡ଼ିଲେ ଜଲ୍ଦି ନିଦ ଭାଙ୍ଗିବ।
ଆଉ ଭିଡ଼ିଓ ବି ଠିକ୍ ସେ ବନେଇ ପାରୁନି, ଯାହା ଯେମିତି ବନେଇଛି ଆପଣ ନିଶ୍ଚିତ ଦେଖିବେ। ଆଉ ମୋ ଭିଡ଼ିଓକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।